ନମସ୍କାର, ମୁଁ ଅଛି ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ପଞ୍ଚଭୂତି ଗ୍ରାମରେ, ଯେଉଁଟାକି ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ବନ୍ଧତଟରେ ଦଣ୍ଡ ଯାତ୍ରା ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଚିତ୍ର। ପୁରା ସମସ୍ତେ ଗାଁର ଆବାଳ ଗୁଣବନ୍ତା ଏଇଠି ଅଛନ୍ତି, ସମସ୍ତେ ପୂଜା ପାଠରେ ମଜବୁର ଅଛନ୍ତି। ବର୍ତ୍ତମାନ ଦଣ୍ଡଯାତ୍ରା ଏଇ ବନ୍ଧତଟରେ।
ମୋ ନାଁ ଭିକାରୀ ନାୟକ।
ଯିଏକି ଆମର ପାଟଦଣ୍ଡ ଅଛନ୍ତି। ଭାଇ, ତ କେତେ ବର୍ଷ ଏଇ ଦଣ୍ଡଯାତ୍ରା ଚାଲିବ?
ଦଣ୍ଡ ବର୍ଷ ତ ଏମିତି ଯୁଗ ଯୁଗ ଚାଲିଛି।
ନାଇଁ, ବର୍ତ୍ତମାନ ଆଜିଠୁ ଯେଉଁ ଦଣ୍ଡଯାତ୍ରା ଆରମ୍ଭ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର ପଣା ସଂକ୍ରାନ୍ତି।
ନମସ୍କାର, ଜୟ ସୀତାରାମ। ମୋ ନାମ ସନ୍ତୋଷ କୁମାର ମିଶ୍ର, ଗ୍ରାମ ପଞ୍ଚଭୂତି ଗ୍ରାମସ୍ଥିତ ଅବସରୀ ଦଣ୍ଡଯାତ୍ରା ଉତ୍ସବ। ମୋ ପୂର୍ବାପୁରୁଷ, ମୋ ଜେଜେବାପା, ମୋ ବାପା ଅମଳରୁ ଏଇ ଦଣ୍ଡ ଉଚ୍ଚାରିତ କରି ଆସୁଛୁ ଏବଂ ଆମ ସହ ଏହି କର୍ମ ମୋର ଭକ୍ତମାନଙ୍କୁ ଧରି ଏହି ବାର୍ଷିକ ଉତ୍ସବତା ଏବଂ ଅତି ନିର୍ବିଘ୍ନରେ ହେବ ବୋଲି ମୋର ଆଶା ଜଣାଯାଉଛି।
ଆଜ୍ଞା, ଏଇଟା ସବୁ ବର୍ଷ ପାଳନ କରନ୍ତି?
ହଁ, ଆମ ବାପା, ଆମ ଜେଜେବାପା ଅମଳରୁ ଏ କାର୍ଯ୍ୟ କରି ଆସୁଛୁ ଏବଂ ଆମ ଅନ୍ତେ ଆମ ପିଲାମାନେ ବି କରିପାରିବେ।
ଗୋଟେ ଖୁସିର ସହିତ ହେଉଛି।
ହଁ।
ଗାଁର ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ଆରମ୍ଭ କର।
ଜୟ ମା ଦଣ୍ଡକାଳୀ, ଶ୍ରୀ ବାନାମ୍ବର ସ୍ୱାମୀ। ଗ୍ରାମବାସୀ ବୃନ୍ଦ, ମୁଁ ଜଣେ ପୂଜାରୀ, ମହାପ୍ରଭୁଙ୍କର ବହୁତ ପୁରାତନ ପୂଜାରୀ। ଅତ୍ୟନ୍ତ 1941 ମସିହାରୁ ଆମର ପିତୃପୁରୁଷ ଏ ଦଣ୍ଡକାଳୀଙ୍କର ସମ୍ବିଧାନ ଠିକ୍ କରି ଆଣୁଛନ୍ତି। ଆଉ ଯାହାଫଳରେ କି ଆମର ତିନି ପାଟକ ପଳେଇଲାଣି।
ଆଜ୍ଞା ଆଜ୍ଞା
ତଥାପି ଆମେ ବି ପିଲାମାନେ ସହଯୋଗ କରି ମାଆଙ୍କର ଯାନିଯାତ୍ରା ସଦାବେଳେ ପରମ୍ପରା ହିସାବରେ ମାନି ଆଣିଛୁ। ଆଉ ଏତିକି ବର୍ଷ ଭିତରେ ମାଆଙ୍କର କିଛିଟା ଉପକୃତ ହେଇଛି, ଲୋକ ମଧ୍ୟ ବହୁତ ଉପକୃତ ହେଇଛନ୍ତି।
ଗାଁର ସମସ୍ତ ଲୋକ ଏଠି ସାହାଯ୍ୟ ସହଯୋଗ କରନ୍ତି?
ଗାଁର ବହୁତ ସହଜ ଲୋକ ଅଛନ୍ତି। ଆମ ଗାଁ ରହିଲା ମଧ୍ୟ ବାହାରି ବହୁତ ଗାଁ, ବହୁତ ବାହାରି ଗାଁ ଲୋକଙ୍କର ମଧ୍ୟ ଅନୁଭୂତି ଅଛି ମାଆଙ୍କ।
ଏଇଟା ଆଗକୁ କେମିତି ଚାଲିବ?
ଏଇଟା ଲୋକଙ୍କ ଦେହିନା ଆମେ ଚଳେଇଛୁ, ଆଗକୁ କୋହଳି ଚାଲିବ, କେମିତି ଚଲେଇବେ ସେ ମା ଜାଣିବେ। ତେଣୁ ମାଆଙ୍କର ଦୟା, ମା ଆସିଛନ୍ତି ପରମ ପୂଜ୍ୟ ମା ସ୍ୱର୍ଗରୁ ଆମତିକି ଆଜି ଧରାଧାମରେ ଧରା ଦେଇ ମୋ ପଣି।
ଏ ଯାତ୍ରା ଆଜ୍ଞା କେତେ ଦିନ ହେବ?
ଏଇ ଯାତ୍ରା ଆମର 17 ଦିନ ଅଛି।
ଦୀନବନ୍ଧୁ ମିଶ୍ର, ଯିଏକି ବାପା ଆମର ସୁଦର୍ଶନ ମିଶ୍ର, ତାଙ୍କର ବାପା ହେଉଛନ୍ତି ଭାଗୀରଥି ସିଂହ, ତାଙ୍କର ବଡ଼ ଭାଇ ଯିଏକି ଭଗବାନ ମିଶ୍ର, ସିଏ ଦଣ୍ଡ ଆଣିଥିଲେ ଆଜକୁ 200 ପରେ ହେବ ବର୍ଷ। ତେଣୁକରି ତା ପରମ୍ପରା ହେଇ ଆମେ ଚାରି ଭାଇ ବର୍ତ୍ତମାନ 200 ବର୍ଷ ପରେ ହେବ।
200 ବର୍ଷ।
ବର୍ତ୍ତମାନ ଆମେ ଆଜି ଚାରି ଭାଇ, ଆମ ବାପା ପୂଜା କରୁଥିଲେ, ଆମ ବାପା ପୂଜା ଅନ୍ତେ ଆମେ ଚାରି ଭାଇ ତା ପୂଜା କରୁ। ଆଉ ଆମ ଗାଁର ସତ୍ସଙ୍ଗ ନେଇ ବହୁ ଲୋକ ସଂଖ୍ୟା ନେଇ ଆଜିକେ ପୂଜା ଚାଲିଛି। କୁହ।
ମୁଁ ବିପ୍ଳଚରଣ ମିଶ୍ର।
ଆଜ୍ଞା।
ପଞ୍ଚଭୂତି ଦଣ୍ଡ ପୂଜାରୀ।
କେତେ ବର୍ଷ ହେଲା ଆଜ୍ଞା ଏଇଟା ପୂଜା କରୁଛନ୍ତି?
200 ବର୍ଷ ହେଇଗଲା ଆମ ଜେଜେବାପାଙ୍କ ଅମଳ ଧରିକିରି।
ଆଜ୍ଞା ଆଜ୍ଞା
ମଣି ଜେଜେବାପା ସହ।
କେତେ ଦିନ ଆଜ୍ଞା ହବ ଦଣ୍ଡଯାତ୍ରା?
ଏଇଟା 17 ଦିନ ଚାଲିବ। ଏ ଦଣ୍ଡ ଚାଲିବ ଆମ ପରମ୍ପରା ପିଲାଙ୍କ ସହିତ
ପୁରା ଚାଲିଥିବ।
ଚାଲିଥିବ।
ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ପଞ୍ଚଭୂତିର ଦଣ୍ଡଯାତ୍ରା?
ଦଣ୍ଡଯାତ୍ରା ବହୁତ ଖୁସିରେ ଆଉ ବହୁତ ଲୋକଙ୍କ ଦ୍ୱାରା ଏଇ ଅନୁଷ୍ଠାନଟା ଗଠନ ଚାଲିଛି। ବହୁତ ଶାନ୍ତିରେ ଚାଲିଛି ପରିବେଶ।
ଆଗାମୀ ଦିନରେ ଆହୁରି ଅଧିକା ହବ?
ଅଧିକ ହେଇପାରେ। ମୋ ନାଁ ଦେବକାନ୍ତ ପଟ୍ଟନାୟକ। ଏଇ ବର୍ଷ ଏଇ ଅନୁଷ୍ଠାନ ମୁଁ ମ୍ୟାନେଜର ଭାବେ ରହିଛି। ଏଇ ଅନୁଷ୍ଠାନଟାକୁ ବହୁତ ଶାନ୍ତିରେ, ବହୁତ ଖୁସିରେ, ବହୁତ ଉପରକୁ ଆଗେଇ ନେବାକୁ ଇଚ୍ଛୁକ। କିନ୍ତୁ ମାଆଙ୍କର କିଛିଟା ଆଶୀର୍ବାଦ ତରଫରୁ ମୁଁ ଆଉ ଆଗେଇକି ଯିବାକୁ ଚାହୁଁଛି।
ଆଜି ଆଜ୍ଞା ଦଣ୍ଡଯାତ୍ରା ଆରମ୍ଭ ହେଲା, ତ ଆଜି କ'ଣ କ'ଣ ହବ ସବୁ ନୀତିକାନ୍ତି?
ଏବେ ମାଆଙ୍କର ପୂଜା ଅର୍ଚ୍ଚନା ଆହ୍ୱାନ ଚାଲିଛି।
ଆହ୍ୱାନ ଚାଲିଛି।
ଏହାପରେ ଠାକୁରଙ୍କର ନଗର ଭ୍ରମଣ ହବ।
ନଗର ଭ୍ରମଣ ହବ। ତାପରେ ପରେ ସବୁ ଚାଲିବ ଆଉ।
ତାପରେ ପରେ।
କେତେ ଦିନ ଆଜ୍ଞା ଉଠିଲେ ଦଣ୍ଡ?
ଇଏ ଆମର 17 ଦିନ ଉଠିଲେ।
ଏମିତି ଅନୁଷ୍ଠାନ ଚାଲିଥିବ ପରମ୍ପରା ବୋଲିକି ଆମେ ତାଙ୍କ ଆଶା ନେଇ ଚାଲିଛୁ। ଦୀର୍ଘ ବହୁତ ଦିନ ଆଜି ଆମେ ସେ କଳାକାରରେ ରହିଥିଲୁ, ବର୍ତ୍ତମାନ ବି ରହିଛୁ, ଆଉ ଅଧିକାରୀ ପୋଷ୍ଟରେ ବି ବର୍ତ୍ତମାନ ମୁଁ ରହିଛି। ଆଉ ଏମିତି ବହୁତ ଦିନ ଚଳିବା ପାଇଁ ବୋଲି ଆମର ବହୁତ ଆଶା।
ଗାଁର ବହୁତ ଭାଇମାନେ ଦେଖନ୍ତୁ ଆସିଛନ୍ତି ଦଣ୍ଡଯାତ୍ରା ଦେଖିବାକୁ।
ଏଇଟା ଆରମ୍ଭ କରିବା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଚୌ ଚୌ ଚନ୍ଦ୍ରହାସ ଚକତ ସାହସ ଚାଚର ଶୁଭ୍ର, ଯାଉ ଯାଉ ଜଗତ ମାତା ଜଗତ ଜନହିତ ଯୋଗ ଯୋଗ। ଡାଉ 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 ଡାକିନି ଡାକ ହାକ ପ୍ରଭାକ ଡାକିନି ଡାକ ରौ ରौ ରକ୍ତ ରମଣ ମଣି ପାନ୍ତି ଦେବ ଦୁର୍ଗା। କରତୁ କରୁଣା ମାତ ସନ୍ତୋଷୀ ଯୋଡ଼ି ପାଦେ କରେ ପ୍ରଣନ୍ଦେ ଏ ଖଣ୍ଡ ମୋହର ଦୁର୍ଗତି ଗଣେଶ ନନ୍ଦିନୀ ବକ୍ରତୁଣ୍ଡି ଯେ ମାମା ତୋ ପାଦେ ମୋର ପ୍ରାଣ। ଘଣ୍ଟ ଘାଗୁଡ଼ି ପା ଶେଷ ଭାବନ ଘନ ସାଗରେ ତୁ ମଥା ଲେପନ ଏ ଉଷତ ନୁହଇ ମାତ ଉଦ୍ଧାର କରିବୁ ଏ କଳି ଯୁଗରୁ ମା ଜଣାଉଛି ଯୋଡ଼େ। ଚଣା ଗୁଡ଼ ଭୋଗ ଦେଇ ତୋ ପାଶେ ଯୁବା ଝିଅମାନେ ପୂଜନ୍ତି ତତେ ଏ ଝଟତେ ହୋଇ ପ୍ରସନ୍ନ ମନର କାମନା ପୂର୍ଣ୍ଣ କରୁ ମାତ ଯେ ହୋଇ ତୁହି ତୁଫାନ। ମା ଜଗତ ଜନନୀ ପ୍ରାଦେ ପ୍ରଣତି ନିର୍ଦୟା ନ ହୋଇ ଦୟା ବହିଥାଉ ମା ଆଗ ମାତ ଯୋଗ। ମା ପାଦେ ପ୍ରଣାମ ଏ ଠକି ଦେବୁ ନାହିଁ ତୋ ପାଦକୁ